ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ଆମେ ଶୁଣିଲେ ଯେ ଆମେ କେମିତି ଜଏନ୍ କଲୁ, ଆମେ କେମିତି ବମ୍ବେ ଯାଇଥିଲୁ, ଆମର ଫାଷ୍ଟ ଆପଏଣ୍ଟମେଣ୍ଟ ମିଳିଲା ପୁନାରେ। ସେ କମ୍ପାନୀରେ ଆମେ ପ୍ରାୟ ବର୍ଷେ ଖଣ୍ଡେ ରହିଲୁ। ଜବ୍ ଥିଲା ସେଲ୍ସ ପ୍ରୋଫାଇଲରେ, ଭେରି ହାର୍ଡ଼କୋର୍ ସେଲ୍ସ। ଦିନ ରାତି ଆମେ ଏକ କରିଦେଲୁ, କାରଣ ମୋ ଜାଗାରୁ ମୋ ୱାର୍କିଂ ପ୍ଲେସ୍ଟା କମ୍ ସେ କମ୍ 14-15 କିଲୋମିଟର ଥିଲା। ମୋ ପାଖରେ ଗାଡ଼ି ନଥିଲା, ତଥାପି କୌଣସି ମତେ ଗୋଟେ ଟୁ ହ୍ୱିଲର୍ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିଲି and I started my journey. ସବୁକିଛି ଠିକ୍ ଚାଲିଥିଲା, ଏଭ୍ରିଥିଙ୍ଗ ୱାଜ୍ ଓକେ। ସେ ସମୟରେ ଆପଣ ଜାଣିଛନ୍ତି, ଯେତେବେଳେ ସବୁକିଛି ଠିକ୍ ଥାଏ ସେତେବେଳେ ମଣିଷ ଏକ୍ସାଇଟମେଣ୍ଟରେ କିଛି ନୂଆ ଷ୍ଟେପ୍ ନିଏ। ସମଟାଇମ୍ସ it's ବହୁତ ଭଲ ହେଇଯାଏ, କେତେବେଳେ କେତେବେଳେ ବହୁତ ରିସ୍କରେ ପଡ଼ିଯାଏ। ସେମିତି ଆମ ସାଙ୍ଗରେ ବି ଘଟିଥିଲା। ବର୍ଷେ ପରେ ଅଚାନକ ଆମକୁ ଜଣେ ମିଳିଲେ, ଆମର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସିନିୟର ଭାଇ ଜଣେ ହେବେ। ସିଏ ଗୋଟେ କମ୍ପାନୀରେ ଜଏନ୍ କରିଥିଲେ। ସେ କମ୍ପାନୀର ନାଁଟା ମୁଁ ନେଇପାରି, କାରଣ ସେ କମ୍ପାନୀ ଆଉ ଏକ୍ଜିଷ୍ଟ କରୁନି। ତା ନାଁ ହେଉଛି ଏକ୍ସେଲ୍ ଲଜିଷ୍ଟିକ୍ସ। ଭାଇ ଆମକୁ ଡାକିଲେ, କହିଲେ ଯେ ଗୋଟେ କମ୍ପାନୀ ନୂଆ ଅଛି, ଆଉ କ'ଣ ଏଇସବୁ 3-4 ହଜାର କାମ କରୁଛ, ସେ କମ୍ପାନୀରେ ତୁମକୁ ପ୍ରାୟ 6,000 ଟଙ୍କା ଖଣ୍ଡେ ମିଳିବ, ଡବଲ୍। ମୁଁ ଆମ ସାଙ୍ଗ ବହୁତ ଏକ୍ସାଇଟେଡ଼ ଥିଲୁ। ପୋଜିସନ୍ ଥିଲା not in Pune, ଥିଲା ଔରଙ୍ଗାବାଦ। ଔରଙ୍ଗାବାଦ ହେଉଛି ପ୍ରାୟ 4 ଘଣ୍ଟା ବାଟ ପୁନାରୁ। ଆଉ ନୂଆ ସହରରେ କାମ କରିବା ପାଇଁ ଏକ୍ସାଇଟମେଣ୍ଟ ଥିଲା। ଆମେ ପଚାରିଲୁ କମ୍ପାନୀ ନାଁ, କମ୍ପାନୀ କେଉଁଠିର? ସେ କହିଲେ ଏଇଟା ଦୁବାଇ ବେସ୍ ଗୋଟେ କମ୍ପାନୀ, ବହୁତ ଫଣ୍ଡିଙ୍ଗ ଆସିଛି, ତ ତୁମେ ଜଏନ୍ କର, ଭଲ କମ୍ପାନୀ, ଆମେ ଭଲ କରିବା। ଆମେ କହିଲୁ ଓକେ। ତ ଏଇଠି ରିଜିଗ୍ନେସନ୍ କରିଦେଲୁ। ରିଜାଇନ୍ କଲା ପରେ ଆମେ ଇଣ୍ଟରଭ୍ୟୁ ଦେଲୁ। ତାଙ୍କର ଜଣେ ରିଜନାଲ୍ ହେଡ଼୍ ଥିଲେ, ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ ଦେଲା ପରେ ସେ ଆମେ ଜଏନ୍ କରିଗଲୁ। ଆମ ଡେଟ୍ ଆସିଲା, ଆମେ ଗଲୁ। ଯଦି ନୂଆ କମ୍ପାନୀର ଚ୍ୟାଲେଞ୍ଜେସ୍ ନୂଆ, ସବୁକିଛି ଅଲଗା, କାରଣ ଅଫିସ୍ ବି ସେଟ୍ ହେଇନଥିଲା, ଷ୍ଟାଫ୍ ବି କିଛି ବହୁତ ଲୋକ ରିକ୍ରୁଟ୍ ହେଇନଥିଲେ। ବାସ୍ ମୁଁ ଆଉ ମୋ ସାଙ୍ଗ ଥିଲୁ। ମୋ ସାଙ୍ଗ ଥିଲା ମ୍ୟାନେଜର ଆଉ ମୁଁ ଥିଲି ଆସିଷ୍ଟାଣ୍ଟ ମ୍ୟାନେଜର। ଆମେ ଗୋଟେ ଆକାଉଣ୍ଟାଣ୍ଟକୁ ହାୟର କଲୁ। ଗୋଟେ ଅଫିସ୍ ଫାଷ୍ଟ ଗୋଟେ ଅଫିସ୍ ସିଲେକ୍ଟ କଲୁ। 2 ବର୍ଷର ତାର ଏଗ୍ରିମେଣ୍ଟ ସାଇନ୍ ହେଲା, ତାକୁ ଡିପୋଜିଟ୍ ବି କମ୍ପାନୀ ଦେଇଦେଲା। ତାପରେ ଗୋଟେ ରିସେପସନିଷ୍ଟ ବି ଜଏନ୍ କରିଥିଲେ, ଶିଳ୍ପା ଠାକରେ। ଆଉ ଗୋଟେ ଆକାଉଣ୍ଟାଣ୍ଟ ଆସିଥିଲା ବିଶାଖାପାଟନମରୁ, ପିଲାଟା ବଢ଼ିଆ ପିଲାଟା, ସିଏ ବି ଫାଇନାନ୍ସ ଦେଖୁଥିଲା। ଆଉ ଆମର ଯେମିତି ଲଜିଷ୍ଟିକ୍ କାମ ହୁଏ ଯେ ପିକଅପ୍ କରିବା ପାଇଁ ଗୋଟେ ଲୋକ ଥାଏ ଯେ ଗାଡ଼ି ନେଇକି ଆଟାଚ୍ କରେ, ଗୋଟେ ଫିଡର ରୁଟ୍ ଥାଏ, ମାନେ ଔରଙ୍ଗାବାଦର ଯଦି ପିକଅପ୍ ଆମେ କଲୁ ସିପମେଣ୍ଟ, ଆମର ହବ୍ ଥିଲା ପୁନାରେ, ମାନେ ପୁନା ମାନେ ଆମେ ଟ୍ରାନ୍ସସିପମେଣ୍ଟ ଆମେ ନେଇକରି ପହଞ୍ଚାଉ, ଆଉ ସେଇଠୁ ଥ୍ରୁ ଆଉଟ୍ ଇଣ୍ଡିଆ ଆମର ମୁଭମେଣ୍ଟ ହୁଏ। ତ ଫାର୍ଷ୍ଟ ମାସରେ ବହୁତ ଏକ୍ସାଇଟମେଣ୍ଟ ଥିଲା, ଜବ୍ ଷ୍ଟାର୍ଟ ହେଇଗଲା। ମୁଁ ଆଉ ମୋ ସାଙ୍ଗ ଯାଇକରି ବହୁତ କଣ୍ଟ୍ରାକ୍ଟ ବି ନୂଆ ନୂଆ ସାଇନ୍ କଲୁ, ସବୁ ବହୁତ ବଡ଼ ବଡ଼ କଥା, ଦୁବାଇ ବେସ୍ କମ୍ପାନୀ। ଆଉ ପ୍ରାୟ 2 ମାସ ଖଣ୍ଡେ ଆମର ଠିକ୍ଠାକ୍ ଚାଲିଲା, ଦରମା ମିଳିଲା 2 ମାସର। କାମ ଚାଲିଥାଏ ନୂଆ ନୂଆ, ବହୁତ ଏକ୍ସାଇଟମେଣ୍ଟ କି ଆମେ କିଛି ଭଲ କରିବା। ଦିନେ କ'ଣ ହେଲା, ହଠାତ୍ ଆମେ ମୋର ଯେଉଁ ଗାଡ଼ି ନେଇକି ଯାଏ ଯିଏ ଫିଡର ରୁଟ୍ ଗାଡ଼ି ଔରଙ୍ଗାବାଦରୁ ପୁନେ, ତାର କଲ୍ ଆସିଲା ରାତି 10ଟା ବେଳେ। ଆମର ତ ଫୋନ୍ ସେତେବେଳେ ନଥିଲା। ଆମେ ଜଣ ଘରେ ରହୁଥିଲୁ, ମାଲିକ ଘରକୁ, ଆମର ଯେଉଁ ଓନର୍ ଥିଲା ତାଙ୍କ ଘରକୁ ଫୋନ୍ ଆସିଲା। କହିଲା, "ସାର୍, वो ମେନ୍ ଗେଟ୍ खुल नहीं रहा है ପୁନା में", ମାନେ ମେନ୍ ଗେଟ୍ଟା ଖୋଲୁନି। ତ ଆମେ କହିଲୁ, ଭାଇ ରହିଯା ଟିକେ ସମୟ, ରାତିରେ ବୋଧେ ହେଇଥିବ ଯେ କିଏ ଶୋଇପଡ଼ିଥିବେ, ସିକ୍ୟୁରିଟି ଗେଟ୍ ଖୋଲି ପାରୁନଥିବ। ସେ କହିଲା, ସାର୍ ନାଇଁ, ମୁଁ ବହୁତ କଲିଂ ବେଲ୍ ଦେଇ ଦବେଇଲିଣି, କେହି ଖୋଲୁନାହାନ୍ତି। ଆମେ କହିଲୁ ଠିକ୍ ଅଛି ତାହେଲେ।
ତାହେଲେ ତମେ ଗୋଟେ କାମ କର, ଟିକେ ରହିଯାଅ ରାତିଟା, ସକାଳେ ବୋଧେ ଖୋଲିବ। ସକାଳେ ପୁଣି ଫୋନ୍ ଆସିଲା, ସାର୍ ଖୋଲୁନି। ତାପରେ ଆମେ ଆମର ଯେଉଁ ଭାଇ ଥିଲେ ତାଙ୍କୁ ଫୋନ୍ କଲୁ, ସିଏ ବି ଫୋନ୍ ଉଠାଉନାହାନ୍ତି। ଆମେ କହିଲୁ ବଡ଼ ପ୍ରୋବ୍ଲେମ୍ ହେଇଗଲା, କ'ଣ କରିବା? ତାହେଲେ ଏମିତି ପଚରା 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 କରୁ କରୁ ଅଫିସ୍ ବି ଆସିଲୁ। 12ଟା 1 ପାଖାପାଖି ହେଇଗଲା। ଆମେ ସବୁବେଳେ ଟ୍ରାଏ କଲୁ, ଇଭେନ୍ ହେଡ଼୍ ଅଫିସ୍ ଥିଲା ଚେନ୍ନାଇରେ, ତାଙ୍କୁ ବି ଫୋନ୍ କଲୁ, କେହି ଫୋନ୍ ଉଠେଇଲେନି। ପରେ ଆମର ସେ ଭାଇ ଯିଏ ଥିଲେ ତାଙ୍କୁ ଫୋନ୍ କଲୁ। ସେ କହିଲେ ଯେ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କମ୍ପାନୀରେ, ବର୍ତ୍ତମାନ କେହି ବି ଆସିନାହାନ୍ତି ହେଡ଼୍ ଅଫିସରେ ଆଜି। ତାପରେ ଆମେ ସେ ଫିଡର ରୁଟ୍ ଗାଡ଼ି ବାଲା କହିଲେ, ତୁ ଗୋଟେ କାମ କର, ସବୁ ଯେତେ ବି ସିପମେଣ୍ଟ ଥିଲା ସବୁ ଯାକୁ, ମାନେ ଯେତେ ବି ଜିନିଷ ଗୁଡ଼ା ଥିଲା ସବୁ ନେଇ ଆସ, ଔରଙ୍ଗାବାଦକୁ ନେଇ ଆସ, ଆମେ ଦେଖିବା କ'ଣ କରିବା। ତ ନେଇ ଆସିଲୁ, ସବୁ ଜିନିଷ ନେଇ ଆସିଲୁ। ତାପରେ କିଛି କିଛି ସିପମେଣ୍ଟ ବାହାରୁ ବି ଆସିଥିଲା, ଔରଙ୍ଗାବାଦରେ ଥିଲା। ଏମିତି ହଉ ହଉ ଆମର ପ୍ରାୟ 10-12 ଦିନ ହେଇଗଲାଣି। ଭବିଷ୍ୟତର କ'ଣ ହେବ ଆମେ ଜାଣିନୁ। ଯେଉଁ ଆକାଉଣ୍ଟାଣ୍ଟ ଥିଲା ସେ କହିଲା, ସାର୍, ଏମିତି ଯଦି ଚାଲିଲା ତାହେଲେ ମୁଁ ରହିବିନି, ଆଉ ମୁଁ କ'ଣ କରିବି, ଦରମା ମିଳୁନି, କିଛି ନାହିଁ। ଆଉ ପ୍ରାୟ ମାସେ, ସେତେବେଳେ ମାସେ ଖଣ୍ଡେ ବିତିଗଲାଣି। ଏସବୁ ଆମେ ବସିଛୁ, ଆମେ ୱେଟ୍ କରୁଛୁ ଯେ କିଛି ନା କିଛି ହେବ। କିଛି ହେଲାନି। ଲାଷ୍ଟରେ ସେ ଆକାଉଣ୍ଟାଣ୍ଟ ବି ଛାଡ଼ିକି ପଳେଇଲା, ସେ ରିସେପସନିଷ୍ଟ ଯିଏ ଥିଲା ସିଏ ବି ଛାଡ଼ି ପଳେଇଲା। ରହିଲୁ ଆମେ ଦୁଇ ଜଣ। ଆଚ୍ଛା, ଆଉ ଜଣେ ବି ଥିଲା, ଗୋଟେ ଥିଲା ଲଲନ ସିଂ କହି ଗୋଟେ ବିହାରର ଗୋଟେ ସିକ୍ୟୁରିଟି ଗାର୍ଡ଼। ତା ଷ୍ଟୋରି ମୁଁ ଅଲଗାରେ କହିବି କି ସିଏ ବି ଥିଲା। ଆଉ ଆମେ ତିନି ଜଣ ଥିଲୁ। ସିଏ ଜଗୁଥିଲା ୱେର୍ ହାଉସ୍, କାରଣ ଆମ ଘରଟା ଟିକେ ଦୂର ଥିଲା ଆମର ଯେଉଁ ଅଫିସରୁ। ତ ତାପରେ ଏମିତି ହଉ ପ୍ରାୟ 2 ମାସ ଖଣ୍ଡେ ବିତିଗଲାଣି, ଆମ ଦରମା ମିଳିନି, କିଛି ନାହିଁ। ତ ତାପରେ ଆମେ ଡିସାଇଡ଼୍ କଲୁ, ଆମ ପାଖରେ ଦୁଇଟା ଅପସନ୍ ଥିଲା। ଏକ, ଆମେ ଯେତେ ଯାକ ସିପମେଣ୍ଟ ଥିଲା ତାକୁ କରିବୁ କ'ଣ? ତେଣୁ ଆମେ ଭାବିଲୁ ଯେ ଆମେ ଇଦର ଆମେ ଗୋଟେ କାମ କରିବା, ଏ ସବୁ ଯାକ ନେଇକିରି ଆମେ ପଳେଇବା ଓଡ଼ିଶା, କାରଣ ମନରେ ବହୁତ ରାଗ ରୋଷ ବି ଆସୁଛି ନା, କାରଣ ଦରମା ମିଳିନି, କିଛି ନାହିଁ। ଯେଉଁ କମ୍ପାନୀ ଆପଣଙ୍କ ପାଇଁ ଭାବୁନି, ଆପଣ ତା ପାଇଁ କାହିଁ ଭାବିବେ? କିନ୍ତୁ ଆମର ଯେଉଁ ଅପବ୍ରିଙ୍ଗିଂ ହେଇଛି, ଆମେ କେବେ ବି ସେଇ କାମ କରିନେ ଯେଉଁଟା ଆମକୁ ପରେ ହଣ୍ଟ କରିବ। ତ ଆମେ ଡିସାଇଡ଼୍ କଲୁ ଯେ ଯେଉଁ ଯେଉଁ ସିପମେଣ୍ଟ ଔରଙ୍ଗାବାଦ ପାଇଁ ଥିଲା, ଯେଉଁ ଲୋକଙ୍କ ପାଇଁ ଆସିଥିଲା, ଆମେ ସବୁ ଯାକ ଡେଲିଭରି କରିବୁ। ହେଲେ ଡେଲିଭରି କରିବା ପାଇଁ ହେଲେ ଗାଡ଼ି ଦରକାର, କିଏ ଗାଡ଼ି ଦେବାକୁ ରାଜି ନାହିଁ। ପଇସା ଦରକାର ତାଙ୍କୁ ପେମେଣ୍ଟ କରିବା ପାଇଁ। ତ ଆମେ ଗୋଟେ ଗୋଟେ ଷ୍ଟାର୍ଟ କଲୁ ଯେ ଆମ ପାଖରେ ଯେତେ ଥିଲା ଫାୟାର ଏକ୍ସଟିଂଗୁଇସର, ଯେଉଁ ସେତେବେଳେ ଥିଲା ସିଜ୍ ଫାୟାର କହି ଗୋଟେ କମ୍ପାନୀ ଥିଲା, ତାର ପ୍ରାୟ 12-13ଟା ସିଜ୍ ଫାୟାର ଥିଲା। ତାର କଷ୍ଟ ସେତେବେଳେ ମୋର ହିସାବରେ ଗୋଟେ ଗୋଟେ ସିଜ୍ ଫାୟାର କଷ୍ଟ ଥିଲା 12-13 ହଜାର ଟଙ୍କା। ଆମେ ଗୋଟେ ଗୋଟେ ଛୋଟ ଗାଡ଼ିକୁ 12-12 ହଜାର ଦେଇକରି ପାଖ ଏରିଆ ଗୁଡ଼ାରେ ଯେତେ ଜାଗାରେ ସେ ସବୁ ଯାର ଯାର ଥିଲା ସିପମେଣ୍ଟ, ଆମେ ସବୁ ଡେଲିଭରି କଲୁ। ଆମର ଗୋଟେ ପ୍ରୁଫ୍ ଅଫ୍ ଡେଲିଭରି ଥାଏ, ସେଥିରେ ଷ୍ଟାମ୍ପ ସାଇନ୍ ନେଲୁ ଆଉ ସବୁ ଯାକ ଆମେ ସିପମେଣ୍ଟ ଆମକୁ ଡେଲିଭରି କରିଦେଲୁ। ଏମିତି ହେଇ ଆମର ଯେତେ ଫାୟାର ଏକ୍ସଟିଂଗୁଇସର ସବୁ ସରିଗଲା। ଜେରକ୍ସ ବାଲା ଆସିଲା। ଜେରକ୍ସ ବାଲାକୁ ଆମେ ଗୋଟେ କାମ କଲୁ, କହିଲୁ ତୁ ଗୋଟେ କାମ କରେ, ଟେବୁଲଟା ନେଇଯା, ତୋର ଜେରକ୍ସ ମେସିନ୍ ରଖିବୁ। ସେମିତି ଅନ୍ୟାନ୍ୟ କେହି ଯିଏ ଆସିଲା, କିଏ କହିଲା ମୁଁ କମ୍ପ୍ୟୁଟର ନେଇଯିବି, କାରଣ ସେ ଯେଉଁ ଫିଡର ରୁଟ୍ ବାଲା ଗାଡ଼ି ଯିଏ ଯାଉଥିଲା ବମ୍ବେ ପୁନାରୁ, ସରି, ବାଙ୍ଗାଲୋର, ଆମର ଔରଙ୍ଗାବାଦରୁ ପୁନେ, ସେ କହିଲା ମୁଁ ଦୁଇଟା କମ୍ପ୍ୟୁଟର ନେଇଯିବି। ମୁଁ କହିଲି ନେଇଯାଅ। ଏମିତି ସରି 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 ସବୁ ସରିଗଲା। ଏଇଠି ଆଉ ଗୋଟେ ପ୍ରକାରର ଆମେ ପ୍ରୋବ୍ଲେମରେ ଆସିଗଲେ, ଆମେ କରିବୁ, କାରଣ ଘର ଭଡ଼ା ଆମେ ଦେଇନୁ ପ୍ରାୟ 3 ମାସ। ଆଉ ଓନର୍ ଏତେ ବହୁତ ବଡ଼, ତାଙ୍କୁ ଭଗବାନ ସବୁବେଳେ ବହୁତ ହେଲ୍ପ କରନ୍ତୁ, କାରଣ ସିଏ ଯେଉଁ ସମୟରେ ଆମକୁ ହେଲ୍ପ କରିଥିଲେ, ବହୁତ କମ୍ ଲୋକ ସେମିତି ହେଲ୍ପ କରିବେ। ଆମେ ତାଙ୍କ ପାଖକୁ ଗଲୁ, ଲାଷ୍ଟରେ କହିଲୁ ସାର୍, ଆଉ ଆମର ତ ପଇସା ନାହିଁ, ଆମେ କେମିତି ଆପଣଙ୍କୁ କ'ଣ ଦେବୁ? ସେ କହିଲେ ଠିକ୍ ଅଛି, ତୁମ କମ୍ପାନୀ ବନ୍ଦ ହେଲା, ତୁମର କ'ଣ ଦୋଷ? ଲାଷ୍ଟରେ କିନ୍ତୁ ଆମେ ଆଜ ଏ ଗେସ୍ଚର ତାଙ୍କୁ ଗୋଟେ କମ୍ପ୍ୟୁଟର ଦେଇଦେଲୁ। ସେ କମ୍ପ୍ୟୁଟରର କଷ୍ଟ ହେବ ସେତେବେଳେ ମୋ ହିସାବରେ ପ୍ରାୟ 50,000 ଟଙ୍କା।
ଆମେ ନେଇକି ଯାଆନ୍ତୁ ବି କେଉଁଠି? ଆମର ତ ଠିକଣା, ନିଜର ଠିକଣା ନାହିଁ, ଆମେ କମ୍ପ୍ୟୁଟର ନେଇକି କୁଆଡ଼େ ଯିବୁ? ତ ଏମିତି କରିକି ଆମେ ୱାଇଣ୍ଡ ଅପ୍ କରିଦେଲୁ। ଲାଷ୍ଟରେ ଆମର ସବୁ ସରିଲା, ଲାଷ୍ଟରେ ଗୋଟିଏ ଲୋକ ରହିଗଲା, ସେ ହେଉଛି ଲଲନ ସିଂ। ଲଲନ ସିଂର ଷ୍ଟୋରି ଏହା ହେଲା ଯେ ଆମେ ଦିନେ ଅଫିସ୍ ଯାଉଥିଲୁ, ଗୋଟେ ଏ ବାବୁ जो है ଇଏ ମୂର୍ଚ୍ଛିତ ଅବସ୍ଥାରେ ଗୋଟେ ଜାଗାରେ ପଡ଼ିଥିଲେ। 4 ଦିନ ହେଲା ଖାଇନାହାନ୍ତି ଆଉ ପାଣି ଫାଣି ମାରିଲେ। ଆମେ ତାଙ୍କୁ ଧରିକିରି, ଆମ ୱେର୍ ହାଉସ୍ ପାଖରେ ହିଁ ଥିଲା ତାଙ୍କ ସିଏ ଯେଉଁ ପଡ଼ିଥିଲା, ତ ସେଇଟା ଆଣିକି ଆମେ ତାକୁ ଦେଲୁ, ଖାଇବା ପିଇବା ଦେଲୁ, ରଖିଲୁ। ମୁଁ କହିଲି, ଗୋଟେ କାମ କର ଲଲନ ବାବୁ, ତମେ ଏଇଠି ରୁହ, ହଁ, ତମକୁ ଆମେ ଡାଲି ଚାଉଳ ସବୁ ଦେଇ ଦେଉଛୁ, ତମେ ରନ୍ଧାରନ୍ଧି କରି ଖାଅ। ସେ ଯାହା ହଉ, ସେ ଲାଷ୍ଟରେ ଯେତେବେଳେ କମ୍ପାନୀ ବନ୍ଦ ହେଲା, ଆମେ ତାଙ୍କୁ କହିଲୁ, ଆମ ପାଖରେ କେତେ ପଇସା ନାହିଁ, କିଛି ନାହିଁ, ତମେ କମ୍ପାନୀର ଯଦି କିଛି ଆଇଟମ୍ ନେବ ନେବ। ସେ ବାବୁ କହିଲେ, ମୁଁ ଏସବୁ ନେଇକି କ'ଣ କରିବି? ତୁମର ସିଜ୍ ଫାୟାର, ତୁମ ଟେବୁଲ୍ ଚେୟାର ନେଇକି ମୋର କିଛି ଦରକାର ନାହିଁ। ସେତେବେଳେ ଆମେ ଗୋଟେ ନୂଆ ଗୋଟେ କଲର୍ ଟିଭି କିଣିଥିଲୁ, ଗୋଟେ 14 ଇଞ୍ଚ ଟିଭି। ସେ କହିଲେ, ମୁଁ ସେଇଟା ନେବି। ସେ ଯାହା ହଉ, ଚାରି ପାଞ୍ଚ ଗୋଟେ ସନ୍ଧ୍ୟାବେଳେ ସମୟରେ ପ୍ରାୟ ପାଞ୍ଚ ସାତଟା ଲୋକକୁ ନେଇକି ଆସିକି, ତାଙ୍କର ଗାଁ ଲୋକ ବୋଧେ ଥିଲେ ସେଠି କିଏ, ତାଙ୍କୁ ଆଣିକିରି ଆମକୁ ଧମକେଇକିରି କହିଲା, ମୁଁ ନେଇଛି। ମୁଁ କହିଲି, ଠିକ୍ ଅଛି। ମୋ ସାଙ୍ଗ କହିଲା, ନେଇଯାଅ, ଆମ କିସ୍ମତ ତ ନେବନି ନା, ନେଇଯାଅ, ଛାଡ଼। ସେ ଯାହା ହଉ, ତ ଔରଙ୍ଗାବାଦର ଏଣ୍ଡ ଷ୍ଟୋରି ସରିଲା। ଏବେ ଯିବୁ କେଉଁଠି ନେକ୍ସଟ? ଆମ ପାଖେ ଦୁଇ ଅପସନ୍ ଅଛି, ଆଇଦର ଆମେ ନୂଆ ଜବ୍ ସର୍ଚ୍ଚ କରିବୁ କିମ୍ବା ଘରକୁ ପଳେଇବୁ। ଆଉ ଥରେ ଯେତେବେଳେ ଆମେ ବାହାରିଛୁ ଘରୁ, ଆମେ ତ ଦୁଇ ଜଣ ଡିସାଇଡ଼୍ କରିଥିଲୁ, ଯାହା ବି ହେଇଯାଉ ଆମେ ଓଡ଼ିଶା ଫେରିବୁନି। ଷ୍ଟ୍ରଗଲ୍ କରିବା, ମିଶିକି କରିବା, ଭୋକରେ ଶୋଇବା ଶୋଇବା। ବହୁତ ଟଫ୍ ଟାଇମ୍ ମୋର ମନେ ଅଛି, ବହୁତ ଟଫ୍ ଟାଇମ୍ ସେ ସମୟରେ ଥିଲା ଆମର। 7-8 ମାସ ଆମେ ଘରେ ବି କହିନୁ କିଛି କିଛି ପ୍ରୋବ୍ଲେମ୍ ହେଇଛି। ମୋର ମ୍ୟାରେଜ୍ ବି ଫିକ୍ସ ଥିଲା, ମୋ ୱାଇଫ୍କୁ ବି ମୁଁ କିଛି କହିଲିନି ସେତେବେଳେ। ସମସ୍ତେ ଏହା ଭାବୁଛନ୍ତି ଯେ ଆର ଠିକ୍ ଠାକ୍ ଚାଲିଛି। ମୋର କିଛି ବି ଠିକ୍ ଠାକ୍ ଚାଲିନଥିଲା ସେ ସମୟରେ। ବହୁତ ଗୁଡ଼ିଏ ପିଲା ଆମକୁ ବହୁତ ହେଲ୍ପ କରିଥିଲେ ସେ ସମୟରେ। ଆମର ମନେ ଅଛି, ଆମେ ଗୋଟେ ବ୍ରେଡ୍ ଖାଇକି ଆମେ 2 ଦିନ ରହୁ। ଚାରି ଚାରି ପିସ୍ ଖାଇବାକୁ ପଡ଼େ, କାରଣ ଟୋଟାଲ 18 ପିସ୍ ଥାଏ ବ୍ରେଡ଼ର। ସେମିତି କରିକି ବି ଆମେ 10 ଦିନ ଆମେ କିନ୍ତୁ ଗୋଟେ ଇଣ୍ଟେନସନ୍ ଥିଲା କି ଆମେ ସବୁ ସିପମେଣ୍ଟ ଯେଉଁ ଲୋକମାନଙ୍କର ଅଛି ସେଇଟା ଫେରେଇ ଦେଉ, କୌଣସି ଦାଗ ନ ରହୁ ଲାଇଫରେ। ଆଉ ଯେତେବେଳେ ଆପଣ ଗୋଟେ ସଚ୍ଚାଇ ଜିନିଷରେ କରିବାକୁ ଚାହୁଁଛନ୍ତି, ଆପଣ ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼େ। ସେ ଯାଅ, ଆମେ ସବୁ ଜିନିଷ ସିପମେଣ୍ଟ ସାରିଦେଲୁ, କମ୍ପାନୀ ବନ୍ଦ ହେଇଗଲା, ୱେର୍ ହାଉସ୍ ବି ହ୍ୟାଣ୍ଡ ଓଭର କରିଦେଲୁ ଯେଉଁ ମାଲିକରେ ଥିଲା। ଲାଷ୍ଟରେ ଆମେ ଚାଲି ଆସିଲୁ ପୁନେ। ପୁନେ କାହିଁ ଆସିଲୁ ନା, ମୋର ସାଙ୍ଗର ସାନ ଭାଇ ଗୋଟେ ଜବ୍ କରୁଥିଲା ସେତେବେଳେ। ସେ କହିଲା, ତ ପୁନେ ଆସିଯାଅ, ଏଇଠି ଜବ୍ ସର୍ଚ୍ଚ କରିବା, ଆଉ ତାପରେ ତୁମ ଜବ୍ ମିଳିଗଲେ ପଳେଇବ ଯିଏ ଯୁଆଡ଼େ। ସିଏ ଯେଉଁ ରୁମ୍ରେ ରହୁଥିଲା, ସେ ରୁମ୍ରେ ପ୍ରାୟ ନଅ ଜଣ ରହୁଥିଲେ। ଆଉ ସେଇଟା ଗୋଟେ ମୋର ହିସାବରେ 10 ବାଇ 10 ରୁମ୍ ଥିଲା ବୋଧେ, 10 ବାଇ 10 ଗୋଟେ ରୁମ୍ ଥିଲା, ପ୍ରାୟ ଆଠ ନଅ ଜଣ ରହୁଥିଲେ। ଭାବନ୍ତୁ, କାହା ଗୋଡ଼ କାହା ମୁହଁରେ ଦେହ ଚିପକେଇକିରି, ଗୋଟେ ଖୁଣ୍ଟିରେ କମ୍ ସେ କମ୍ 60 70ଟା ସାର୍ଟ ପ୍ୟାଣ୍ଟ। ଆମେ କହିଲୁ, ଏଠି କେମିତି ରହିବା, ମୁଁ କିଛି ବୁଝିପାରୁନି। ଆଉ ତା ବାହାରେ ଗୋଟେ ଏମିତି ଗୋଟେ ଛୋଟ ଗାର୍ଡେନ୍ ଏରିଆ ଥିଲା, ଗୋଟେ ଆପାର୍ଟମେଣ୍ଟ ସୋସାଇଟି ଭିତରେ ସେ ରୁମ୍ଟା ଥିଲା। ବାହାରେ ଆସିକି ଆମେ ଠିଆ ହଉ ବହୁତ ସମୟ, କ'ଣ କରିବା। ତା ଆର ଦିନଠୁ ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କଲୁ, ଇଣ୍ଟରଭ୍ୟୁ ଦେଲୁ। ଆଉ ମୋ ଗୋଟେ କମ୍ପାନୀ ଥିଲା ଗତି କହିକି, ସେଇଠି ମୋର ସର୍ଟଲିଷ୍ଟ ହେଇଗଲା। ମୋ ସାଙ୍ଗର ଜବ୍ ହେଲା ନାହିଁ, ସେ ବହୁତ ଟ୍ରାଏ କଲା, ତାର ହେଲା ନାହିଁ ଜବ୍ କେଉଁଠି। ପରେ ଲେଟର୍ ଅନ୍ ହେଇଗଲା, କିନ୍ତୁ ସେ ସମୟରେ ହେଲା ନାହିଁ। ଆଉ ଔରଙ୍ଗାବାଦ ଯିବା ପାଇଁ ଆଉ ଥରେ ମନ ହେଉନଥିଲା, କାରଣ ସେ ସହରରୁ ଏତେ ପ୍ରୋବ୍ଲେମରେ ଆସିଥିଲୁ, କିନ୍ତୁ ଅପରଚ୍ୟୁନିଟି ସେଇଠି ହିଁ ମିଳିଲା, ତେଣୁ ଯିବାକୁ ପଡ଼ିବ, ଆଉ କିଛି କରିବା ଉପାୟ ନାହିଁ। ତ ମୁଁ ଡିସାଇଡ଼୍ କଲି ସେ ଜାଗାରେ ମୁଁ ରହିବିନି, ଔରଙ୍ଗାବାଦରେ ଅନ୍ୟ ଜାଗାରେ ରହିବି। ସେ ଯାଅ, ଆମେ ବିଛିଡ଼ିବା ସମୟ ଆସିଗଲା ମୋ ସାଙ୍ଗ ସାଙ୍ଗରେ ମୋର ଫାର୍ଷ୍ଟ ଟାଇମ୍ ପାଇଁ। କାରଣ ଆମେ ଦୁଇ ଜଣ ଯେତେବେଳେ ଭୁବନେଶ୍ୱର ଛାଡ଼ିଥିଲୁ, ସେତେବେଳେ ଗୋଟିଏ ହିଁ ଆମ କସମ ଖାଇଥିଲୁ ଯେ ଆମେ ଦୁଇ ଜଣ କେବେ ବି ଅଲଗା ହେବନି। କିନ୍ତୁ ପାପି ପେଟ କ'ଣ ନ କରିବ। ତାପରେ ଲଟ୍ ଅଫ୍ କମିଟମେଣ୍ଟସ୍ ଥିଲା। 6-7 ମାସ ପରେ ମୋର ମ୍ୟାରେଜ୍ ଥିଲା, ତେଣୁ ମୋତେ ଜଏନ୍ କରିବାକୁ ହିଁ ପଡ଼ିଲା ଜବ୍। ଔରଙ୍ଗାବାଦ ଗଲି, ଗୋଟେ ନୂଆ ଷ୍ଟୋରି ଆରମ୍ଭ ହେଲା। କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟା ମୋ ସାଙ୍ଗେ ଘଟିଲା, ଏଥିରୁ ଆମେ ବି କିଛି ଶିଖିଲୁ। ଏକ, ଲାଇଫ୍ ଆପଣଙ୍କୁ କୌଣସି ଜିନିଷ ଦେଉ, ଟେକ୍ ଇଟ୍ ପଜିଟିଭଲି। ଚ୍ୟାଲେଞ୍ଜେସ୍ ଦେବ, ତକଲିଫ ଦେବ, ଅନେଷ୍ଟି ସବୁବେଳେ ରଖିବେ। କାରଣ ଯେତେବେଳେ ସେ ସମୟରେ ଆପଣ କରପ୍ଟ ହେଇଗଲେ, ଆପଣ ସେ ଟାଇମ୍ଟା ସର୍ଭାଇଭ୍ କରିଯିବେ, କିନ୍ତୁ ଲାଇଫ୍ ଲଙ୍ଗ୍ ଆପଣ ନିଜକୁ କ'ଣ ଆନ୍ସର୍ ଦେବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ବି 35 ବର୍ଷ ପରେ ଛାତି ଠୋକିକି ତୁମେ ଯେତେବେଳେ କହୁଛ ଯେ ମୁଁ ଏ କଥାଟା କରିଥିଲି, ତମ ଭିତରେ କୌଣସି ଦ୍ୱେଷ ରହିବନି। ସାଙ୍ଗମାନେ ଆପଣଙ୍କୁ ହେଲ୍ପ କରିବେ, କିଛି ଲୋକ ହେଲ୍ପ କରିବେ, କିଛି ଲୋକ କରିବେନି। ମନରେ କିଛି ବି ଦ୍ୱେଷ ରଖନ୍ତୁନି, କାରଣ ଯେତେବେଳେ ଟଫ୍ ଟାଇମ୍ ଆସିବ ନା, ସେତେବେଳେ ଦେଖାଯିବ ଯେ ତମେ କେତେ ଟଫ୍। 40 ବର୍ଷର ଏ ଷ୍ଟୋରିଟା, 40 ବର୍ଷ ପୂର୍ବର ଏ ଷ୍ଟୋରିଟା ଏବେ ବି ମୋତେ ଲାଇଭ୍ ମନେ ପଡ଼ୁଛି। Again a failure in life, but ମୁଁ ହାରିନି। ଆପଣଙ୍କୁ ଏଇ ଜିନିଷ ଲାଇଫ୍ରେ କ'ଣ ଦେବ I don't know, କିନ୍ତୁ ବହୁତ କିଛି ଶିଖେଇକି ଯିବ। ଆଉ ଗୋଟେ ଷ୍ଟୋରି ମୁଁ କହିବି ଆଉ ଥର ପାଇଁ। Thank you for watching this. Bye.